ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଛତିଆ ବାବା ଅମରେଶ୍ୱରଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ଅମରେଶ୍ୱର ବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବାବା ଅମରେଶ୍ୱରଙ୍କ ଗର୍ଭଗୃହରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାବାଙ୍କ ଗର୍ଭଗୃହରେ ପାଣି ପଶିଯିବାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ଏହାର ଚିରସ୍ଥାୟୀ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଧିବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଆଉ ମୁଁ ଅକ୍ଷୟ କୁମାର ପଣ୍ଡା, ଛତିଆ ଅମରେଶ୍ୱର ମନ୍ଦିର ମହାଦେବ ମନ୍ଦିର ପୂଜକ। ଏଇ ଲଘୁଚାପ ଜନିତ ଲଗାଣ ବର୍ଷାରେ ମନ୍ଦିର ଗର୍ଭଗୃହ ଭିତରେ ପାଣି ପଶିଯିବାରୁ ପୂଜା କରିବାରେ ଅସୁବିଧା ହେଉଛି, ନୀତିକାନ୍ତି କରିବାରେ ଅସୁବିଧା ହେଉଛି। ତେଣୁ ଭକ୍ତମାନେ ବି ଦର୍ଶନ କରିପାରୁନାହାନ୍ତି। ତେଣୁ କୌଣସି ପଦକ୍ଷେପ, ସରକାରୀ ପଦକ୍ଷେପ ନିଆଗଲେ ଚିର ଉପକୃତ ହେବ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।